ଆଜିର ମ୍ୟାଚ୍କୁ ନେଇ ଅନୁଗୁଳ ବାସୀ ବେଶ ଉତ୍ସାହିତ ରହିଛନ୍ତି ଏବଂ ଭାରତ ସପକ୍ଷରେ ମ୍ୟାଚ୍ ଯାଇପାରେ ବୋଲି କହିଛନ୍ତି ଅନୁଗୁଳବାସୀ। ଏବଂ ଏ ନେଇ ଅନୁଗୁଳ କ୍ରିକେଟ ସଂଘର ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ମିଶ୍ର।
ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବ ଆଜିର ମ୍ୟାଚ୍। ଆଜିର ମ୍ୟାଚ୍ ବେଶ ରୋମାଞ୍ଚକର ହେବ, କାରଣ ଉଭୟ ଦଳ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିସାରିଛନ୍ତି। ଆଜିର ମ୍ୟାଚ୍ କେମିତି ରହିବ, ସିଧାସଳଖ ଅଧିକ ଆଲୋଚନା କରିବା। ଅନୁଗୁଳ କ୍ରିକେଟ ଆସୋସିଏସନର କିଛି କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍? ଭାରତ ନ୍ୟୁଜିଲାଣ୍ଡ ଦୁଇ ଦଳ ସିଧାସଳଖ ଭାବେ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିସାରିଛନ୍ତି। ଆଜିର ମ୍ୟାଚ୍କୁ କେମିତି ଏନ୍ଜୟ କରିବେ?
ଆଜିର ମ୍ୟାଚ୍ ସେତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ମୁଁ ଭାବୁଛି ଇଣ୍ଡିଆ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଜିତିଯିବ ତାର, କାରଣ ନ୍ୟୁଜିଲାଣ୍ଡ ବହୁତ ଭଲ ଟିମ୍ ଅଛି, ତାଠୁ ଜିତିଲେ ତାର ମନୋବଳ ନିହାତି ବଢ଼ିବ ସେମିଫାଇନାଲ୍ ପାଇଁ। ଆଉ ତାଙ୍କର ଯେଉଁ ଦୁଇ ଜଣ ଦୁଇଟା ସ୍ପିନର ଅଛନ୍ତି, ତାଙ୍କୁ ଯଦି ଖେଳିପାରିଲେ ତାହେଲେ ବହୁତ ବଢ଼ିଆ ସ୍କୋର ହେବ ଆଉ ଇଣ୍ଡିଆ ଜିତିବ।
ନିହାତି ଆଜି ଦୁଇ ଦଳ ତ ଓହ୍ଲାଇବେ, ନିହାତି ନିଜର କିଛି ଏକ୍ସପିରିଏନ୍ସ ସେମାନେ ନେବେ, ତାଙ୍କର ଏକ୍ସପେରିମେଣ୍ଟ ବି କରିବେ, ନୂଆ ଖେଳାଳି ବି ଖେଳି ପାରନ୍ତି। ହେଲେ ବି ଇଣ୍ଡିଆ ତାର ସେଇ ଫ୍ଲୋ ବଜେଇ ରଖିବା ଉଚିତ। ସେଇ ଯେଉଁମାନେ ଖେଳୁଛନ୍ତି ସେଇମାନେ ଖେଳିବା ଉଚିତ, କାରଣ ଆଗକୁ ହୁଏତ ଅଷ୍ଟ୍ରେଲିଆ ସହିତ ବି ପଡ଼ିପାରେ, କାରଣ ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ ବର୍ତ୍ତମାନ ସେକେଣ୍ଡ ପୋଜିସନକୁ ଆସିଲା ଭାରି। ଆଉ ଇଣ୍ଡିଆ ଯଦି ୱାନ୍ ହେଲା, ଅଷ୍ଟ୍ରେଲିଆ ସହିତ ଖେଳିବ, ଆଉ ଅଷ୍ଟ୍ରେଲିଆ ସହିତ ଖେଳିଲେ ସେମିଫାଇନାଲ୍ ହୁଏତ ଇଣ୍ଡିଆ ତାକୁ ପରାସ୍ତ କରିପାରେ। ତେଣୁ ହେଲେ ବି ନ୍ୟୁଜିଲାଣ୍ଡ ସହିତ ଭଲ ଫାଇଟ୍ ହେବ ଏବଂ ତାଙ୍କ ରଚିନ ରବୀନ୍ଦ୍ର ଯିଏକି ଭଲ ସ୍ପିନର, ସରି ବ୍ୟାଟ୍ସମ୍ୟାନ୍, ଆଉ ଆମର ସାଣ୍ଟନର ଭଲ ସ୍ପିନର, ସେ ନିହାତି ଭଲ କରିବେ। ଆଉ ଇଣ୍ଡିଆର ବିରାଟ କୋହଲି ନିହାତି ଲୟରେ ରହିବେ।
ଦେଖନ୍ତୁ, ସୁପର ସଣ୍ଡେ ଆଜି ସମସ୍ତେ ଇଣ୍ଡିଆବାସୀ ଏକ୍ସାଇଟେଡ଼ ଅଛନ୍ତି ମ୍ୟାଚ୍ ଇଣ୍ଡିଆ ସପକ୍ଷରେ ଏବଂ ଇଣ୍ଡିଆ ଜିତିବା ପାଇଁ ସମସ୍ତେ ଆଶାବାଦୀ। ଯେକୌଣସି ମ୍ୟାଚ୍ରେ ଟପ୍ ଅର୍ଡ଼ର ଆଉ ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ କ୍ଲିକ୍ କଲେ ଯେକୌଣସି ଟିମ୍ ଜିତିପାରେ, ଆଉ ଇଣ୍ଡିଆ ବି ଜିତିବା ପାଇଁ ଆମେ ଆଶା କରୁଛୁ ଏବଂ ଜିତିବ ମଧ୍ୟ।
ନିହାତି ଭାବରେ ଆଜିର ମ୍ୟାଚ୍ ଇମ୍ପୋର୍ଟାଣ୍ଟ ନହେଲେ ବି ଇଣ୍ଡିଆ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଏଇଟା। ଇଣ୍ଡିଆ ନିହାତି ଭାବରେ ଚେଷ୍ଟା କରିବ ଆକୁ ଜିତିବା ପାଇଁ ଆଉ ଡେଫିନେଟଲି ଇଣ୍ଡିଆ ପାଇଁ ବେନିଫିଟ୍ ହେବ, ଯେହେତୁ ଅଲରେଡ଼ି ଇଣ୍ଡିଆ ଏଥିରେ ସେଇ ସମାନ ଜାଗାରେ ଇଣ୍ଡିଆ ଖେଳୁଛି, ଗୋଟେ ପିଚ୍। ଅଲରେଡ଼ି ଇଣ୍ଡିଆ ଟିମ୍ ଏବଂ ଗୌତମ ଗମ୍ଭୀର ତତ୍ତ୍ୱାବଧାନରେ ସେମାନେ ଅଲରେଡ଼ି ପିଚ୍ରେ କ'ଣ କେମିତି କରାଯିବ ତାକୁ ନେଇ ଅଲରେଡ଼ି ଯୋଜନା ସରିଛି। ଆଉ ଶୁଣିବାକୁ ପାଉଥିଲୁ ଆଜି ମେ ବି ରୋହିତ ଶର୍ମା ଏବଂ ମହମ୍ମଦ ସାମି ବସିପାରନ୍ତି, ତାଙ୍କ ବଦଳରେ ଅର୍ଶଦୀପ ସିଂ ଏବଂ ଆମର ରିଷଭ ପନ୍ତ ଆଜି ଟିମ୍ରେ ଏଣ୍ଟ୍ରି ହେଇପାରନ୍ତି। ତ ଡେଫିନେଟଲି ଇଣ୍ଡିଆ ଆଜି ନିହାତି ଭାବରେ ଜିତିବ ଆଉ ନିହାତି ଭାବରେ ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆ ଥ୍ରୁ ଇଣ୍ଡିଆ ଯେମିତି ହେଲେ ଜିତିବ ବି।
ବିରାଟ କୋହଲି ଯେଉଁ ଫର୍ମକୁ ଫେରିଛନ୍ତି, ଲାଗୁଛି ତ ସେ ଭଲ ଆଜି ପାଇଁ ଭଲ ଖେଳିବେ। ଏମିତି ବି ଆମର ଆଶା ଅଛି, ଯେହେତୁ ଇଣ୍ଡିଆନ୍ ଭାବରେ ଆମେ ଜାଣିଛୁ ଯେ ଇଣ୍ଡିଆ ଜିତିବା ଆମ ପାଇଁ ବହୁତ ଖୁସି ଦେବ। ଆଣ୍ଡ କି ଏଇ ଚାମ୍ପିୟନ୍ ଟ୍ରଫିରେ ଯେଉଁ ପରିକା ଇଣ୍ଡିଆର ବର୍ତ୍ତମାନ ପରଫର୍ମାନ୍ସ ଚାଲିଛି, ଲାଗୁଛି ତ ପୁରା ଲାଷ୍ଟ ଯାଏ ସବୁ ମ୍ୟାଚ୍ ଇଣ୍ଡିଆ ୱିନ୍ କରିବ। ତେଣୁ ଆଶା ତ ବହୁତ ଅଛି।
ନିଶ୍ଚିତ ପକ୍ଷେ ଆମ ସହିତ ଅନୁଗୁଳ କ୍ରିକେଟ ଆସୋସିଏସନ କିଛି କର୍ମକର୍ତ୍ତା ଥିଲେ ଏବଂ କ୍ରିକେଟର ମଧ୍ୟ ଥିଲେ। ମୋଟାମୋଟି ଭାବେ ଯାହା ଆଜିର ଯେଉଁ ମ୍ୟାଚ୍ ରହିବ, ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଭାରତ ନ୍ୟୁଜିଲାଣ୍ଡ ଉଭୟ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିସାରିଥିବା ବେଳେ କିନ୍ତୁ ଭାରତକୁ ଟିକେ ନିରାଶ ହୋଇପାରେ, କାରଣ ଦ୍ରୁତ ବୋଲର କଥା କୁହନ୍ତୁ, ମହମ୍ମଦ ସାମି ଖେଳି ନ ପାରନ୍ତି ଏବଂ ରୋହିତ ଶର୍ମା ମଧ୍ୟ ଖେଳରୁ ବାଦ ପଡ଼ିପାରନ୍ତି। ଏ ତମାମ ଦିଗ ଉପରେ ବର୍ତ୍ତମାନ ଯାହା ଚର୍ଚ୍ଚା ଆଲୋଚନା ଚାଲିଛି, ଉଭୟ ଦଳ ସେମିଫାଇନାଲ ନିଜର ସ୍ଥାନ ପକ୍କା କରିସାରିଲେ ମଧ୍ୟ କିନ୍ତୁ ଭାରତ ଆଜି ମଧ୍ୟ ବିଜୟର ସ୍ୱାଦ ଚାଖିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।